ଘର ଭିତରେ ଆଉ ରହିବୁନୁ, ଆମେ ଯିବୁ କୋଉଠି ଅର୍ଡ଼ର କରି ରହିବୁ, ଆଉ କ'ଣ କରିବୁ?
ଯେଉଁ ପିଲା ପାଇଁ ମୁଁ ଦ୍ୱିତୀୟ ବିବାହ କରିଥିଲି, ଆଜି ସେ ହିଁ ମୋ ପିଲା ସହିତ ଏମିତି କରିଦେଲା, ଯାହାକୁ ନେଇ ମୁଣ୍ଡ ବାଡ଼େଇ କାନ୍ଦୁଛି ବାପା। ହଁ ଦର୍ଶକ ବନ୍ଧୁ, ପିଲାକୁ ପାଳିବାକୁ ବାପା ମା ଦୁଇ ଜଣଙ୍କ ସାଙ୍ଗରେ ରହିବା ନିହାତି ଦରକାର। ହେଲେ ଯେତେବେଳେ ପିଲାଟି ଜନ୍ମ ହେବା ପରେ ସବୁଦିନ ପାଇଁ ମାଟି ଛାଡ଼ି ଚାଲିଯାଏ, ତେବେ ଛୁଆକୁ ସମ୍ଭାଳିବା ଓ ମାର କମିକୁ ପୂରା କରିବା ପାଇଁ ତା ବାପା ପାଖରେ ସମ୍ଭବ ହୋଇନଥାଏ। ଯେମିତି ଆଜି ଏହି ବ୍ୟକ୍ତି ଜଣକ ସମସ୍ତଙ୍କ ଆଗରେ କାନ୍ଦି କାନ୍ଦି କହୁଛନ୍ତି, ଦ୍ୱିତୀୟ ବିବାହ କରିବା ମୋର ଭୁଲ ଥିଲା, ଯାହାକୁ ଆଜି ମୁଁ ପସ୍ତାଉଛି। ଦେଖୁନାହାନ୍ତି ଟିକେ ଏଇ ଦୃଶ୍ୟକୁ, କେମିତି କ୍ୟାମେରା ଆଗରେ କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ତ୍ରୀ ଭାରି ଦୁଷ୍ଟ, ସହି ହଉନି ତା ଗାଳି ଓ ଅତ୍ୟାଚାର। ମତେ ତ ଯାହା କୁହେ ମୁଁ ଚୁପ୍ ରହିଯାଏ, କିନ୍ତୁ ମୁଁ ତାକୁ ଯାହା ପାଇଁ ମୋ ଘରକୁ ବିବାହ କରି ନିଜର ସ୍ତ୍ରୀ କରି ଆଣିଥିଲି, ଶେଷରେ ତାକୁ ବି ସେ ଛାଡୁନି। ବାହାଘର ଏବେ କି ବର୍ଷେ ନୁହେଁ ଆଜ୍ଞା, 15 ବର୍ଷ ହୋଇଯାଇଥିଲେ ମଧ୍ୟ ସ୍ତ୍ରୀ ସୁଧୁରିବ କ'ଣ, ଓଲଟା ତାର ଅସଲ ରୂପ ଦେଖାଇବାରେ ଲାଗିଥିଲା। ସ୍ୱାମୀକୁ କେତେବେଳେ ଗାଳି ଦେଉଥିଲା ତ ପୁଣି କେତେବେଳେ ସାବତ ମା କହି ନିଜ ପୁଅକୁ ବାଡ଼େଇବାକୁ ଲାଗୁଥିଲା, ଯାହାକୁ ନେଇ ବାପା ମୁହଁ ଖୋଲିଲେ ଏମିତିକା ସ୍ତ୍ରୀ ଯେ ନିଜ ସ୍ୱାମୀକୁ ବି ଭାଷା ଅଭାଷାରେ ଗାଳିଗୁଲଜ କରେ, ଯାହାକୁ ସହ୍ୟ ନ କରିପାରି ସ୍ୱାମୀ ଜଣକ କହୁ କହୁ କାନ୍ଦି ପକାଉଛନ୍ତି। 19 ବର୍ଷର ସାବତ ପୁଅ ରୋଜଗାର କରି ଯାହା ପଇସା ଆଣୁଥିଲା, ମାଆକୁ ନ ଦେବାରୁ କୁଆଡ଼େ ଏହି ସାବତ ମା ପୁଅକୁ ଗାଳିଗୁଲଜ କରୁଥିଲା ଆଉ ପୁଅକୁ ଟଙ୍କା ମାଗି ବାଡ଼େଇବାକୁ ଯାଉଥିଲା। ମାର ଅସଭ୍ୟ ଗାଳିକୁ ସହ୍ୟ ନ କରିପାରି ପୁଅ ମାଆକୁ ଚୁପ୍ କରିବାକୁ କହିଲା, ହେଲେ ମା ଚୁପ୍ ରହିବା ବଦଳରେ ପୁଅକୁ ଅଧିକା ଗାଳି ଦେବାକୁ ଲାଗିଥିଲା, ଯାହାକୁ ସହି ନ ପାରି ପୁଅ ଜଣକ ମାଆକୁ ଘର ଭିତରେ ରଖି ବାହାର ପଟୁ କବାଟ ଦେବାରୁ ମାର ହାତ ଆଙ୍ଗୁଠି ଛିଡ଼ି ଯାଇଥିଲା।
ପୁଅକୁ ଆଣିକି ଥାନାକୁ ମୋ ସ୍ତ୍ରୀ ପୁରେଇଛି। ଆଉ ସୋଦା ପକା କଲା, ସୋଦା ପକା କରିବାରୁ ପୁଅ ଉତ୍ତର ଦେବାରୁ କବାଟ ପୁଅ ଆଉଜି ଦେଲା, କହିଲା ଘର ଭିତରେ ଥା ବୋଲି। ସେ ହାତ ପୁରେଇକି ଭିଡ଼ି ଆଣିଲା ବେଳକୁ ହାତ ଚାପିଗଲା। ଆଉ କ'ଣ, ଏତିକି କଥା, ଆଉ କିଛି ନାହିଁ। ସେ ଆଣିନି କି କିଛି କରିନି। ପୁଅକୁ ସୋଦା ପକା କରି ମୋତେ ସୋଦା ପକା କଲା ଯେତେବେଳେ ପୁଅଠୁ କହିଲା, ତୁ ଏଇ ଘର ଭିତରେ ଥା, ଯେତେ ଶୋଧୁଛୁ ଶୋଧୁଥା। ଏତିକି ହେଉଛି କଥା। ନାଇଁ, ଦ୍ୱିତୀୟ ତାର ଗୋଟିଏ ପୁଅ ଗୋଟେ ଝିଅ। ଭାରି ସୋଦା ପକା, ପିଲା ବାହାରେ ରୁହେ, ପୁଅ ଘରେ ରୁହେ। କ'ଣ କହିବି ଆଉ, ଯେମିତି ହେଲେ ତାକୁ ନେବି, ଆଉ କ'ଣ କହିବି? ଘର ଭିତରେ ଆଉ ରହିବୁନୁ, ଆମେ ଯିବୁ କୋଉଠି ଅର୍ଡ଼ର କରି ରହିବୁ, ଆଉ କ'ଣ କରିବୁ? ମାଟା ସଦାବେଳେ ବେଜିତ କରୁଛି, ସଦାବେଳେ ସୋଦା ପକା କରୁଛି, ଭାରି ଦୁଷ୍ଟ ଆଜ୍ଞା। ଏ ଏରିଆ ଯାକ ବୁଝିଲେ ସମସ୍ତେ ବି କହିବେ ଚିହ୍ନୁଛି, ସଦାବେଳେ ସେଇଆ କରେ। ମୁଁ କହିଲି ବଦଳିଯିବ, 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 ବଦଳିଲାନି। ଆଉ କ'ଣ, ପିଲା ଦିନକୁ ଦିନ ବଡ଼ ହେଉଛି। ପିଲା ଛୋଟ ଥିଲା, ପିଲା ତା ବଡ଼ ଘରେ ଖାଏ, ତାକୁ 2 ବର୍ଷ ନେଇକି ହଷ୍ଟେଲରେ ଛାଡ଼ିଲି। ସଦାବେଳେ ବେଜିତ କରୁଛି, ସଦାବେଳେ ସୋଦା ପକା କରୁଛି, ସାବତ ପୁଅକୁ କରୁଛି, ମୋତେ ବି କରୁଛି।
କିନ୍ତୁ ଏହାକୁ ନେଇ ମା ପୋଲିସ ଷ୍ଟେସନରେ ପୁଅ ଆଙ୍ଗୁଠିକୁ ହାଣି ମାରିବାକୁ ଗୋଡ଼ାଇଥିଲା ବୋଲି ଅଭିଯୋଗ କରିଛି, ଯାହାକୁ ନେଇ ପୋଲିସ ପୁଅକୁ ଜେଲରେ ରଖିଥିଲା। ଏହାପରେ ବାପା କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ସବୁ କଥା ବଖାଣିଛି। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଫାଣ୍ଡି ଦୁଲଣାପୁର ଗ୍ରାମରେ। ଏହିପରି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଏହି ସାବତ ମାର ରାଗ ସୁଝୁଛି ନା ପୁଅକୁ ଆହୁରି ଏହିପରି କଷ୍ଟ ସହିବାକୁ ପଡୁଛି। Bureau report, A1 Odia.